ଜୟ ମା କାମାକ୍ଷା। ମୁଁ ଅନନ୍ୟା ତନୁଜା। ଦର୍ଶକ ବନ୍ଧୁ, ମୁଁ ମନ୍ତ୍ର ଜ୍ୟୋତିଷ ଏପିସୋଡ଼କୁ ସ୍ୱାଗତ କରୁଛି। ମୋର ଏଇଟା ହେଉଛି 18 ନମ୍ବର ଏପିସୋଡ଼। ମୁଁ ଏଇ ଏପିସୋଡ଼ରେ ଆପଣଙ୍କୁ କହିବି କୁବେରଙ୍କର ମନ୍ତ୍ର। ଯେଉଁ ମାନେ ବହୁତ ଲୋକ ଅଛନ୍ତି, କେମିତି ଇଜି ଉପାୟରେ ମାନେ କେଉଁଠି ଗୋଟେ ଧନ, ମାନେ ଭୂପୃଷ୍ଠକୁ ଖୋଳିଲୁ, ଧନ ପାଇଲୁ, ଖାଲି ବାଉଳା ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ମନ୍ତ୍ର କହୁଛି। କିଛି ପୂଜା ପାଠ କିଛି ନାହିଁ, କିଛି ନାହିଁ। ଆମେ କେମିତି ଟେଷ୍ଟ କରିବୁ ଭୂପୃଷ୍ଠକୁ? ଆମକୁ ସେଠି ଦେଖାଗଲା, ଆମକୁ ସ୍ୱପ୍ନ ହେଲା, ଆମକୁ ଏଇଟା ହେଲା, ଆମର ମାନେ ସେଠି 30 କେଜି ସୁନା ଅଛି, ସେଠି 40 କେଜି ହୀରା ଅଛି। ଖାଲି ଯେଉଁ ବାଉଳା ଅଛନ୍ତି, ଯେଉଁ ପିଲା ଗୁଡ଼ାକ ବାଉଳଉଛନ୍ତି, ମାନେ ଏଇ ପଛରେ ଯେଉଁ ବୁଲୁଛନ୍ତି, ସେମାନଙ୍କ ପାଇଁ ମୁଁ କହୁଛି ନା ମନ୍ତ୍ର ଏଇଟା ଟିକେ ମନ୍ତ୍ର ପଢ଼, ତୁମକୁ ସ୍ୱପ୍ନ ମାଧ୍ୟମରେ କିଛି ହେବ। ନା ନା, ପଢ଼ିପାରିବେନି। ନା ଖାଲି ଆମକୁ କେମିତି ଖାଲି ସେଠି ଟେଷ୍ଟ କରିବୁ? ଟେଷ୍ଟ କରିବା ଉପାୟ ମୁଁ କହୁଛି। ଆପଣ କ'ଣ କରିବେ? ଯଦି ଆପଣଙ୍କୁ ଯଦି କିଛି ମାନେ ଧନ ଅଛି ବୋଲି ମାନେ କିଛି ଜାଣିପାରିଲେ କି ଆପଣଙ୍କୁ ସ୍ୱପ୍ନ ହେଉଛି, ଆପଣ ସେ ଜାଗାକୁ ଫାଷ୍ଟ କ'ଣ କରିବେ? ଗୋବରରେ କିଛିଟା ମାନେ ଶୁଦ୍ଧିକରଣ କରିବେ, ଗୋବରରେ ପାଣିରେ ଲିପିବେ। ସେଇ ଜାଗାରେ କିଛିଟା ଲବଙ୍ଗ କିମ୍ବା ଧଳା ସୋରିଷ ଆସେ, ସେଇଟାକୁ ପକାଇବେ। ପକାଇଲା ପରେ ସେଇଟା ବିଞ୍ଛିବେ। ବିଞ୍ଛିଲା ପରେ ଏକାଠି ହେବ। ଆପଣ ଜାଣିବେ ଯେ ଏଇଠି କିଛି ନା କିଛି ଧନ ଅଛି। ନହେଲେ ଆପଣଙ୍କର କଇଁଛ, ଯେଉଁ ମାନେ ବଞ୍ଚିଥିବା କଇଁଛ ଆଣିକି ସେଠି ବୁଲେଇବେ। ବୁଲେଇଲା ପରେ ସେ କଇଁଛ କ'ଣ କରିବ ନା ଚାରିଆଡ଼େ ବୁଲିବ। ଯଦି ଗୋଟେ ଜାଗାରେ ଗୋଲ ଗୋଲ ବୁଲିଲା, ତାହେଲେ ଆପଣ ଜାଣିବେ ଯେ କିଛି ନା କିଛି ଏଠି ଅଛି। ଯଦି ଯିବା ଆସିବା ହେଲା, ତାହେଲେ ବି ଆପଣ ଜାଣିବେ, ମାନେ ଯାଉଥିବ ଆସୁଥିବ, ଯାଉଥିବ ଆସୁଥିବ, ଜାଣିବେ ଯେ କିଛି ନା କିଛି ଅଛି। ଆଉ ଯଦି ମାନେ କେଉଁଠି ବି ନ ରହିଲା, ପଳେଇଲା, ଆପଣ ଜାଣିବେ ଯେ କିଛି ନାହିଁ ସେଠି ଅଲରେଡ଼ି। ଆଉ ଯେଉଁ ବାଉଳୁଛନ୍ତି, ମାନେ ମୋତେ ଏଠି ସ୍ୱପ୍ନ ହେଲା, ମୁଁ ସେଠି ଯାଇଥିଲି, ଦେଖିଥିଲି, ସେଠି ବୁଲିକି ବାହାରୁଥିଲା, ଇଏ ହେଉଥିଲା, ସେ ହେଉଥିଲା, ସେଟା ହେଉଛି ଯଦି କେଉଁଠି ଅଛି ତାହେଲେ ଯକ୍ଷରାଜଙ୍କର ସେଟା ଆପଣଙ୍କର ପ୍ରାପ୍ତି ନୁହେଁ। ଯଦି ପ୍ରାପ୍ତି ହେବ, ଆପେ ଆପେ ବାହାରିକି ଆପଣଙ୍କୁ ଦେଖାଦେବ, ଆପଣଙ୍କୁ ସ୍ୱପ୍ନ ହେବ ବାହାରିକି, ଭଗବାନ ଯଦି ଦେବାର ଥିବ। ସେମିତି ନାହିଁ। ସେମାନେ ଚାହୁଁଛନ୍ତି ନା କୁବେରଙ୍କର ସେଟା। ଆରେ କେଉଁଠି କୁବେର ଥିବ, କେଉଁଠି ଯକ୍ଷରାଜ ଥିବ। ଯକ୍ଷରାଜ ହେଉଛନ୍ତି କୁବେରଙ୍କର ଭାଇ, କୁବେରଙ୍କର ବଡ଼ ଭାଇ ହେଉଛନ୍ତି ରାବଣ। ଯେତେବେଳେ ଲକ୍ଷ୍ମୀ ମା ମାନେ କୁବେରଙ୍କୁ ଧନ ସମ୍ପଦା ସବୁ ମାନେ ଜଗିବା ପାଇଁ କହିଥିଲେ, ତାଙ୍କୁ ମାନେ ସୁରକ୍ଷା ପାଇଁ ଯେତେବେଳେ ତାଙ୍କୁ କହିଥିଲେ ମୋର ଧନ ସମ୍ପତ୍ତିକୁ ତୁମେ ଦେଖିବ ବୋଲି, ସେତେବେଳେ କ'ଣ ହେଇଛି କି କୁବେରଙ୍କର ମାନେ ଲଙ୍କାଟା ତ ରାବଣଙ୍କର ନୁହେଁ, କୁବେରଙ୍କର ଲଙ୍କାଟା। ସ୍ୱର୍ଣ୍ଣର ଯେଉଁ ସୁନାର ଲଙ୍କା ଥିଲା, ସେଟା କୁବେରଙ୍କର। ରାବଣ କ'ଣ କଲେ? ମାରିକି, ଯୁଦ୍ଧ କରିକି, କୁବେରଙ୍କୁ ପିଟିକି, ଖେଦିକି ଲଙ୍କାଟାକୁ ହଡ଼ପ କରିକି ସେ ନିଜର ମାନେ ରାବଣର ଲଙ୍କା ବୋଲି ମାନେ ଲୋକ ଜାଣିଛନ୍ତି ରାବଣର, ହେଲେ ଆକ୍ଚୁଆଲି ରାବଣର ନୁହେଁ ସେଟା। ଆଉ ତନ୍ତ୍ର ସାଧନାରେ ତ ରାବଣ ହେଉଛନ୍ତି ମାନେ ଶ୍ରେଷ୍ଠ, ରାବଣକୁ କେହି ହରାଇ ପାରିବେନି। ସିଏ ଆମେ ତାଙ୍କୁ ମାନେ ତନ୍ତ୍ର ସାଧନା ଯିଏ କରନ୍ତି, ମାନେ ପ୍ରାୟ ତାଙ୍କୁ ବି ମାନେ ଇଷ୍ଟ ବୋଲି ମାନୁ। ଆଉ ଯେଉଁ ଦଶହରା ବେଳେ ରାବଣ ପୋଡ଼ି ହୁଏ, ଇଏ ହୁଏ, ସେ ହୁଏ, ଆମେ ମାନେ ଦୁଃଖ କରୁ। ସେଇ ଟାଇମ୍ରେ ଆମେ ଯିବୁନି। କାହିଁକି? ରାବଣ ଜଣେ ବ୍ରାହ୍ମଣ ଥିଲେ ଆଉ ସିଏ ତନ୍ତ୍ର ସାଧନାରେ ଏକ ନମ୍ବର। ତାଙ୍କର ଗୁରୁ ହେଉଛନ୍ତି ସ୍ୱୟଂ ନିଜେ ଶିବ ଭଗବାନ। ତ ସେଇଥିପାଇଁ ମାନେ ଯେଉଁ ବାଳୁଛନ୍ତି, ମାନେ ଧନଟା ଏମିତି ଇଜି ଉପାୟରେ ପାଇଯିବା, ଧନଟା କେମିତି ଆସିବ, କ'ଣ ଆସିବ, ସେଇଟା ସେମିତି ଏତେ ଇଜିଲି ଆସେନି। ଯଦି ଯାହାର ଭାଗ୍ୟରେ ଥିବ, ଯଦି ଯାହାର ଭାଗ୍ୟରେ ମାନେ ସୂର୍ଯ୍ୟଙ୍କର ମାନେ ଗ୍ରହ, ସୂର୍ଯ୍ୟ ଗ୍ରହ, ରବି ଗ୍ରହଟା ମାନେ ପୁରା ହାଇ ପାୱାର ଥିବ, ସବୁବେଳେ ଜନ୍ମରେ ମାନେ ଜାତକରୁ, ମାନେ ଜନ୍ମ ଜାତକରୁ ମାନେ ସୂର୍ଯ୍ୟଟା ହାଇ ପାୱାର ଥିବ, ତାଙ୍କର କୁଣ୍ଡଲୀର ଯୋଗ ଥିବ, ମାନେ କିଛି ଗୋଟେ ହସ୍ତରେଖାରେ ମାନେ ସୂଚକ ଥିବ, ତାହେଲେ ତାକୁ ଧନ ପ୍ରାପ୍ତି ହେବ। ଏମିତି ସେମିତି ବାଉଳିଲେ ବି, ବୁଲିଲେ ବି ମାନେ କିଛି ନାହିଁ। ଏଠି ଗଲେ, ବୁଲିଲେ, ଟଙ୍କା ଖର୍ଚ୍ଚ କଲେ କଲେ କଲେ, ସେମିତି କରିକି ଦରିଦ୍ର ଭିକାରୀ ହେଇକି ବୁଲିବା ଛଡ଼ା କିଛି ନାହିଁ। ଆପଣ ସେଇଥିରେ ବୁଲନ୍ତୁନି କି କିଛି ଖର୍ଚ୍ଚ କରନ୍ତୁନି, ସେଇଥିରେ କିଛି ପାଇବେନି ଅଯଥା। ମୁଁ ଆପଣଙ୍କୁ ଗୋଟେ ଭଲ ମନ୍ତ୍ର ଦେଉଛି, ସେଇଟା ଆପଣ କ'ଣ କରନ୍ତୁ, ପଢ଼ନ୍ତୁ। ପଢ଼ିଲା ପରେ କିଛି ଦିନ ଭିତରେ ମାନେ ସ୍ୱୟଂ କୁବେରଙ୍କର ମନ୍ତ୍ର ଏଇଟା, କିଛି ନା କିଛି ଭଲ ସ୍ୱପ୍ନ ହେବ, କିଛି ନା କିଛି ଆପଣଙ୍କୁ ଭୂପୃଷ୍ଠରେ ଯଦି ଧନ ଅଛି ସୂଚନା ମିଳିବ, ଆପଣ ମାନେ ପାଇବେ କି କିଛି ନା କିଛି ଆକସ୍ମିକ ଧନ ପ୍ରାପ୍ତି ହେବ। ସେଇଟା ହେଉଛି କୁବେରଙ୍କର ମନ୍ତ୍ର। ତାପରେ ଆପଣ ଏଇ ମନ୍ତ୍ର ପଢ଼ିବେ। ପଢ଼ିଲା ପରେ କଣ୍ଟିନ୍ୟୁ ଆପଣଙ୍କୁ 21 ଦିନ ପଢ଼ିବେ। 21 ଦିନ ପଢ଼ିଲେ କି ଯଦି କିଛି ନ ହେଲା, ତାହେଲେ ଆପଣ 51 ଦିନ ପଢ଼ିବାକୁ ହେବ। ମାନେ 51 ଡେଜ୍ ଆପଣଙ୍କୁ କଣ୍ଟିନ୍ୟୁ ପଢ଼ିବା ହେବ। 41 ଭିତରେ ହେଇପାରେ ସ୍ୱପ୍ନ ହୁଏ, କିଛି ନା କିଛି ଗୋଟେ ହେବ, ଫଳପ୍ରଦ ହେବେ। କୁବେରଙ୍କର ମନ୍ତ୍ର ଆପଣ ଦକ୍ଷିଣ ଦିଗରେ ପଢ଼ିପାରିବେ, ତୁଳସୀ ମାଲାରେ ପଢ଼ିବେ। ଦକ୍ଷିଣ ଦିଗରେ ମୁହଁ କରିକି ତୁଳସୀ ମାଲାରେ ପଢ଼ିଲେ କୁବେରଙ୍କର ମନ୍ତ୍ର ଫଳପ୍ରଦ ହୁଏ। ଆପଣ ଯେଉଁ କହୁଛନ୍ତି ମାନେ ଭୂଧନ, ଯେଉଁମାନେ ବାଉଳଉଛନ୍ତି ଭୂଧନ ପାଇଁ, ସେଇଟା କ'ଣ? ସେଇଟା ହେଉଛି ଆପଣଙ୍କ 2 ଫୁଟ 3 ଫୁଟରେ ପାଇଲେ ସେଇଟା ଆପଣଙ୍କର।
ଯଦି 6 ଫୁଟ ଭିତରକୁ ଗଲା, ସେଇଟା ଗଭର୍ଣ୍ଣମେଣ୍ଟ ନେଇଯିବ, ଆପଣଙ୍କ ଉପରେ ଗୋଟେ କେସ୍ ହେବ। ଭୂଧନ ଉପରେ ବି ଆପଣ ଭାବନ୍ତୁନି ଯେ ଆମେ ଏଠି ଖୋଳିଲୁ, ସେଠି ଖୋଳିଲୁ, ଚାରି ଜାଗା ଖୋଳିକି ପାଉନୁ, ଏଇଟା ହେଉନୁ, ସେଟା ହେଉଛି, ମାନେ ଏତେ ତାନ୍ତ୍ରିକ ଲଗେଇଲୁ, ଏଟା। ଆରେ, ପ୍ରାପ୍ତିର ଯୋଗ ଅଛି। ଆପଣ ସେ ଭଗବାନଙ୍କୁ ଡାକନ୍ତୁ। କାହିଁକି ଧନ ଯେଉଁ ଜଗିବାର, ମାନେ ମାଆଙ୍କର, ଶ୍ରୀ ମାଆଙ୍କର ଧନ, ଯେତିକି ଧନ ସମ୍ପତ୍ତିକୁ ଜଗିବାର ତ ହେଉଛି କୁବେରଙ୍କର କାମ। ତ କୁବେରଙ୍କୁ ନ ଡାକିଲେ ଆପଣ ଧନ କେମିତି ପାଇଲେ? ମୁଁ ମନ୍ତ୍ରଟା ଦେଉଛି, ଆପଣ ଏଇ ମନ୍ତ୍ର ପଢ଼ିକି ନିଶ୍ଚୟ ନିଶ୍ଚୟ ଫଳପ୍ରଦ ହେବେ। ଓମ୍ ଏଂ ହ୍ରିଂ କ୍ଲିଂ ଶ୍ରୀଂ କୁବେର ଯକ୍ଷାୟ ସ୍ୱାହା। ଓମ୍ ଏଂ ହ୍ରିଂ କ୍ଲିଂ କୁବେର ଯକ୍ଷାୟ ସ୍ୱାହା। ଏଇ ମନ୍ତ୍ରଟା ଆପଣ ପଢ଼ନ୍ତୁ କଣ୍ଟିନ୍ୟୁ। ଆପଣ କଣ୍ଟିନ୍ୟୁ, ମାନେ ପ୍ରତ୍ୟେକ ଦିନ ଆପଣ ବ୍ରହ୍ମ ମୁହୂର୍ତ୍ତରେ ପଢ଼ିବେ କିମ୍ବା ସନ୍ଧ୍ୟାରେ ପଢ଼ିବେ। ଏଇଟା ଲେଟ୍ ନାଇଟ୍ ପଢ଼ିବେନି, ସନ୍ଧ୍ୟାରେ ପଢ଼ିବେ କିମ୍ବା ବ୍ରହ୍ମ ମୁହୂର୍ତ୍ତରେ ପଢ଼ିବେ। ବ୍ରହ୍ମ ମୁହୂର୍ତ୍ତ କ'ଣ? ଆପଣ 8ଟା ବେଳେ ଉଠିଲେ ସେଇଟା ବ୍ରହ୍ମ ମୁହୂର୍ତ୍ତ ହେବନି। ଶୋଇବେ, 8ଟା ବେଳେ ଉଠିବେ, ସେଇଟା ବ୍ରହ୍ମ ମୁହୂର୍ତ୍ତ ହେବନି। ଆପଣ 5ଟା, ଆପଣ 4:30ରୁ 5ଟା ଭିତରେ ଯେଉଁଟା ପଢ଼ିବେ, ସେଇଟା ବ୍ରହ୍ମ ମୁହୂର୍ତ୍ତ। ଯେଉଁ ଯେତେବେଳେ ମାନେ ଚଢ଼େଇ ବୋବଇଥିବ, ମାନେ ଭୋର ଭୋର ହେଇଥିବ, ସେତେବେଳେ ଆପଣ ପଢ଼ନ୍ତୁ। ପଢ଼ିଲା ପରେ ନିଶ୍ଚୟ ଫଳପ୍ରଦ ହେବେ। ଶ୍ରୀ ମାଙ୍କର ଯେଉଁ ବୀଜ ମନ୍ତ୍ର ଅଛି ଏଇଠି, କାଳୀଙ୍କର ଅଛି, କାମାକ୍ଷାଙ୍କର ଅଛି, ସ୍ୱୟଂ ମା ନୀଳ ସରସ୍ୱତୀଙ୍କର ଅଇଂ ବୀଜ ଅଛି। ଏଇଟା ପଢ଼ିଲା ପରେ ଫଳପ୍ରଦ ହେବେ। ଆପଣଙ୍କୁ ଯଦି ଦର୍ଶକ ବନ୍ଧୁ ଭିଡ଼ିଓଟା ଭଲ ଲାଗେ, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ତାକୁ ଲାଇକ୍ କରନ୍ତୁ। ଜୟ ମାତା ଦି।